45 ଡିଗ୍ରୀ ଟପିଛି ତାପମାତ୍ରା। ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଗାଁଠୁ ସହର ସବୁଆଡ଼େ ଖରାର ତାତି। ଖରାର ତାତିକୁ ବିଦ୍ୟୁତ କାଟ ସମସ୍ୟା ସାଧାରଣ ଲୋକଙ୍କୁ ହଇରାଣରେ ପକାଉଛି। ଖରାଦିନ ଆରମ୍ଭରୁ ରାଜ୍ୟର ପ୍ରାୟ କେତେକ ଜିଲ୍ଲାରେ ଖରାର ତାପମାତ୍ରା ବୃଦ୍ଧି ପାଇଛି। କିନ୍ତୁ ଘନ ଘନ ବିଦ୍ୟୁତ କାଟରେ ଅସହ୍ୟ ହେଲେଣି ସାଧାରଣ ଜନତା। ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ କହିବା ଅନୁଯାୟୀ ଏଥର ବିଦ୍ୟୁତ କାଟ ହେବନି, ଯାହା ମିଛ ବୋଲି ପ୍ରମାଣିତ ହୋଇଛି। ହଁ ଆଜ୍ଞା, ଭୁବନେଶ୍ୱରରେ ମନ୍ତ୍ରୀ ଘୋଷଣା କରିଥିଲେ ଯେ ବିଦ୍ୟୁତ କାଟ ହେବ ନାହିଁ। ଭୁବନେଶ୍ୱରରେ ଘୋଷଣା କଲେ, ହେଲେ ନିଜ ଜିଲ୍ଲାରେ ଏହି ଘୋଷଣା ଏବେ ଫେଲ୍ ମାରିଛି। ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ଅତ୍ୟଧିକ ବିଦ୍ୟୁତ କାଟ ହେଉଥିବାରୁ ରହିବା ମୁସ୍କିଲ ହୋଇପଡ଼ିଛି। ତାତି ପ୍ରଚଣ୍ଡ ବଢ଼ିଥିବା ବେଳେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏହି ଘଟଣା ସାମ୍ନାକୁ ଆସିବା ପରେ କୁହାଯାଉଛି କି ମନ୍ତ୍ରୀଙ୍କ କଥା ଶୁଣୁନାହିଁ କି ଶକ୍ତି ବିଭାଗ? ମନ୍ତ୍ରୀଙ୍କ କହିବା ପରେ ମଧ୍ୟ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି? ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ 10 ମାସ ବିତି ସାରିଛି। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଜନତାଙ୍କ ପାଇଁ ପାଣିର ଗାର ପାଲଟିଛି। 300 ୟୁନିଟ୍ ମାଗଣା ବିଜୁଳି ପ୍ରସଙ୍ଗ ମିଳିବା ନେଇ ସରକାର କଥା ଦେଇଥିଲେ, କିନ୍ତୁ କ୍ଷମତାକୁ ଆସିବା ପରେ ମାଗଣା ବିଜୁଳି ମିଳିବ ନାହିଁ ବୋଲି ମୁହେଁ ମୁହେଁ ମନା କରିବା ପରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ବିଦ୍ୟୁତ କାଟ ହେବ ନାହିଁ ବୋଲି ସରକାର ବାରମ୍ବାର କହୁଛନ୍ତି, କିନ୍ତୁ ବିଳମ୍ବିତ ରାତିରେ ଅତ୍ୟଧିକ ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏତେ ସବୁ ପରେ ମନ୍ତ୍ରୀ ଦେଇଥିବା କଥା କାହିଁକି ରଖୁନାହାନ୍ତି କି ମନ୍ତ୍ରୀଙ୍କ କଥାକୁ ତାଙ୍କ ନିଜ ବିଭାଗ ଖାତିର କରୁନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।